ଜଗନ୍ନାଥ। ଆଜିର ଏକ ନୂଆ ବ୍ଲଗ୍କୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ତ ଆଜି ହେଉଛି ଦୁବାଇର ସେକେଣ୍ଡ ଡେ। ମୁଁ ଆପଣଙ୍କୁ ଆଜିର ଦିନ ପୁଣି ଆଉ ଥରେ ସେୟାର କରିବି, ମୁଁ ଆଜି କ'ଣ କ'ଣ କରୁଛି। କାଲିର ବ୍ଲଗ୍ ଆପଣଙ୍କ ସହିତ ସେୟାର କରିଛି ଆଉ ଆଶା କରୁଛି ଆପଣଙ୍କୁ ବ୍ଲଗ୍ ପସନ୍ଦ ଆସିଥିବ। ଏବେ ପର୍ଯ୍ୟନ୍ତ ଯଦି କାଲିର ବ୍ଲଗ୍ ଆପଣ ଦେଖିନାହାନ୍ତି, ତାହେଲେ ଚ୍ୟାନେଲକୁ ଯାଇକି ଦେଖିଦିଅନ୍ତୁ। ଆଜିର ବ୍ଲଗ୍ରେ ମୁଁ ଆପଣଙ୍କୁ ବୁର୍ଜ ଖଲିଫା ଦୁବାଇର ଆଉ ଦୁବାଇ ମଲ୍ ଏଗୁଡ଼ାକ ସବୁ ଦେଖେଇବି। ତ ଆଜି ବେଶୀ ହେଇଯାଇଛି ସକାଳ 8ଟା। ତ ଆମେ ଏବେ ତଳକୁ ଯିବୁ ବ୍ରେକଫାଷ୍ଟ ପାଇଁ। ତ ବ୍ରେକଫାଷ୍ଟ କଲା ପରେ ମୁଁ ଆପଣଙ୍କ ନେକ୍ସଟ ଡେରେ କ'ଣ କ'ଣ କରୁଛି, ସେଗୁଡ଼ାକ ଆପଣଙ୍କ ସହିତ ସେୟାର କରିବି।
ବ୍ରେକଫାଷ୍ଟ ସାରି ଏବେ ଆମେ ଦୁବାଇ ମଲ୍କୁ ବାହାରିକି ଯାଉଛୁ। ଆଉ ହୋଟେଲ ଠାରୁ ଦୁବାଇ ମଲ୍ଟା ୱାକିଂ ଡିଷ୍ଟାନ୍ସରେ ଅଛି। ତ ଏବେ ମୁଁ ୱାକ୍ କରିକି ଯିବି, ତ ଆପଣଙ୍କୁ ଦୁବାଇର ରୋଡ଼ ଦେଖେଇବି, ଏଠି କେମିତିକା ରୋଡ଼ ଅଛି। ଏଠି ଆମେ ୱାକ୍ କରିକି ଯାଉଛୁ, ତ ଆପଣ ଦେଖିପାରୁଥିବେ ଷ୍ଟ୍ରିଟ୍ କେତେ କ୍ଲିନ୍ ଆଉ ସୁନ୍ଦର ଦେଖାଯାଉଛି। ଆଉ ଏଠି ରୁଲ୍ କେତେ କ'ଣ ଫଲୋ ହେଉଛି, ସେଇଟା ଆପଣ ୱାକ୍ କରିକି ଗଲାବେଳେ ହିଁ ଆପଣଙ୍କୁ ଜଣାପଡ଼ିବ, ଗାଡ଼ିରେ ଏତେ ଜଣାପଡ଼େନି। ତ ଆମକୁ ବହୁତ ବଢ଼ିଆ ଲାଗିଲା, ଲୋକମାନେ ବହୁତ ମାନେ ରୁଲ୍ ଫଲୋ କରିକି ଚାଲୁଛନ୍ତି ଆଉ ବହୁତ କ୍ଲିନ୍ ଅଛି ଆଉ ବହୁତ ଭଲରେ ପ୍ଲାନ୍ଡ ହେଇଛି ଷ୍ଟ୍ରିଟ୍ ଗୁଡ଼ାକ। ଆଉ ତାପରେ ଆମେ ଦେଖନ୍ତୁ ଚାଲି ଚାଲି ଆସିକି ମଲ୍ ପାଖରେ ପହଞ୍ଚିଗଲୁ। ଆମକୁ ହାର୍ଡ଼ଲି 5ରୁ 7 ମିନିଟ୍ ଲାଗିଲା। ତ ଏଇଠି ଆପଣ ଦେଖୁଛନ୍ତି ଏଣ୍ଟ୍ରାନ୍ସଟା ମଲ୍ର। ଆମେ ଏଇଠି ଏଣ୍ଟ୍ରି କରୁଛୁ ଆଉ ମୁଁ ଏଣ୍ଟ୍ରି କରିକି ଭିତରକୁ ଯାଉଛି। ମୋତେ ଯାହା ଯାହା ବି ଇଣ୍ଟରେଷ୍ଟିଂ ଦେଖାଯିବ, ସେଇଟା ମୁଁ ଆପଣଙ୍କ ସହିତ ନିହାତି ସେୟାର କରିବି। ଆଉ ମୁଁ ଶୁଣିଛି ୟା ଭିତରେ ଗୋଟେ ଆକ୍ୱାରିୟମ୍ ଅଛି ଆଉ ଆର୍ଟିଫିସିଆଲ ୱାଟରଫଲ୍ ବି ଅଛି। ଆଉ ମଲ୍ ବହୁତ ବଡ଼ ଅଛି। ୱାକ୍ କରିବା ପାଇଁ ମାନେ ଲୋକମାନେ ବହୁତ ଥକି ଯାଆନ୍ତି। ଆ ପାଇଁ ବହୁତ ଫେମସ୍ ଅଛି କି ଦୁବାଇ ମଲ୍ ମାନେ ବହୁତ ବଡ଼। ତ ଯେମିତି ଯେମିତି ମୁଁ ବୁଲିବି, ସେଇଟା ମୁଁ ଆପଣଙ୍କ ସହିତ ନିହାତି ଦେଖେଇବି। ଏଣ୍ଟ୍ରି କଲା ପରେ ସବୁଠୁ ଫର୍ଷ୍ଟ ଯେଉଁଟା ଆମକୁ ଦେଖାଗଲା, ସେଇଟା ଏଇଟା। ଆପଣ ଷ୍ଟ୍ରିଟ୍ ଦେଖୁଛନ୍ତି, ମାନେ ଆର ସିଲିଂ ବହୁତ ଲାଇଟ୍ରେ ଡେକୋରେଟ୍ ହେଇଛି। ଆଉ ଏଇଟାକୁ ଚାଇନା ଟାଉନ୍ ବୋଲି କହୁଛନ୍ତି ଏ ପାର୍ଟଟାକୁ। ତ ଆପଣ ଦେଖିପାରୁଥିବେ ପୁରା ମାନେ ଚାଇନା ଟାଉନ୍ ହିସାବରେ, ଚାଇନା ହିସାବରେ ଆକୁ ପୁରା ଡେକୋରେଟ୍ କରିଛନ୍ତି ଆଉ ବହୁତ ସୁନ୍ଦର ଲାଗୁଛି। ଆଉ ଏଇଟା ଦେଖୁଛନ୍ତି ଆର୍ଟିଫିସିଆଲ ୱାଟରଫଲ୍, ଯେଉଁ ବିଷୟରେ ମୁଁ ଏବେ କହୁଥିଲି। ଆଉ ତଳେ ଦେଖିକି ଲାଗିଲା ବହୁତ ଭିଡ଼ ଅଛି, ଲୋକମାନେ ବହୁତ ଅଛନ୍ତି, ଆ ସାମ୍ନାରେ ଫଟୋ ସୁଟ୍ କରୁଛନ୍ତି। ଆଉ ଆମେ ବି ଯିବା ତଳକୁ, ତ ଦେଖିବା ପାଖରୁ କେମିତି ଦେଖାଯାଉଛି। ଏବେ ବୁଝିଲି ଯେ ଆ ସାମ୍ନାରେ କ'ଣ ପାଇଁ ଏତେ ଭିଡ଼ ଥିଲା। ଲୋକମାନେ ଆ ପାଖରେ ବହୁତ ଫଟୋ ଉଠାଉଛନ୍ତି ଆଉ ସୁନ୍ଦର ଲାଗୁଛି। ଏ ଆର୍ଟିଫିସିଆଲ ଯେଉଁ ୱାଟରଫଲ୍ ଦେଖାଉଛି ଆପଣଙ୍କୁ। ଆମେ ବହୁତ ଏନ୍ଜୟ କଲୁ। ତାପରେ ଏବେ ବାହାରିଲୁ ଆଉ କିଛି ଏକ୍ସପ୍ଲୋର କରିବା ପାଇଁ। ଆଉ ଆଖପାଖରେ ଆମକୁ ଇଏ କ୍ରକରୀ ସପ୍ ଦେଖାଗଲା। ଆଉ ଖାଲି କ୍ରକରୀ ନୁହଁ, ଆହୁରି ବହୁତ ସବୁ ଜିନିଷ ଥିଲା। ଆମେ ଗୋଟେ ଗୋଟେ କରି ସବୁ ଜିନିଷ ଦେଖିଲୁ। ଆଉ ଚାଲନ୍ତୁ, ମୁଁ ଆପଣଙ୍କ ସହିତ ବି ଟିକେ ସେୟାର କରିନେଉଛି। ତ ଏଇଟା ମୁଁ ଆପଣଙ୍କୁ ଦେଖାଉଛି ଦୁବାଇ ମଲ୍ର ଆକ୍ୱାରିୟମଟା।
ଆଉ ଦୂରରୁ ତ ବହୁତ ସୁନ୍ଦର ଲାଗୁଛି। ଚାଲନ୍ତୁ ଆଉ ପାଖକୁ ଯିବା। ଆଉ ଆଖପାଖରେ ଦେଖୁଥିବେ କେତେ ଭିଡ଼ ଲାଗିଛି। ତ ଚାଲନ୍ତୁ ଆମେ ବି ଯାଇକି ଦେଖିବା କ'ଣ ଅଛି ଆ ଭିତରେ। ବହୁତ ସବୁ ଫିଶ୍ ଅଛନ୍ତି ଆ ଭିତରେ, ସାର୍କ ବି ଅଛନ୍ତି। କିଛି ସମୟ ବୁଲାବୁଲି କଲା ପରେ ଆମେ ଆସି ଯାଇଥିଲୁ ଆମର ଫେଭରେଟ୍ ଡ୍ରିଙ୍କ ନେବା ପାଇଁ। ଆଉ ଏଇ ଯେଉଁ ଟାଇଗର ସୁଗର ଦେଖୁଛନ୍ତି, ଆ ପାଖରେ ମିଳୁଛି ଯେଉଁ ବବଲ୍ ଟି, ବହୁତ ହି ଆମେଜିଂ ଥିଲା ଆର ଟେଷ୍ଟ। ଆମେ ବହୁତ ଏନ୍ଜୟ କଲୁ। ତାପରେ ଏବେ ଟାଇମ୍ ହେଇଯାଇଛି ୱାର୍ଲଡର ସବୁଠୁ ବଡ଼ ବିଲ୍ଡିଂକୁ ଦେଖିବାକୁ ଯିବା ପାଇଁ, I mean ବୁର୍ଜ ଖଲିଫା, ଆଉ ତା ପାଖରେ ହେଉଥିବା ଫାଉଣ୍ଟେନ୍ ଶୋକୁ ଦେଖିବାକୁ। ଏହାର କ୍ରାଉଡ଼ ଆପଣ ଦେଖୁଥିବେ କେତେ ଭିଡ଼ ଲାଗିଛି। ଫାଇନାଲି ଆପଣ ଏଠି ଦେଖୁଛନ୍ତି ଦୁନିଆର ସବୁଠୁ ବଡ଼ ବିଲ୍ଡିଂ ବୁର୍ଜ ଖଲିଫାକୁ। ଆଉ ଆ ପାଖରେ ଏବେ ହେବାକୁ ଯାଉଛି ୱାଟର ଫାଉଣ୍ଟେନ୍ ଶୋ। ସେଥିପାଇଁ ଏଠି ଲୋକମାନେ ଦେଖନ୍ତୁ କେତେ ଭିଡ଼ ଲାଗିଗଲାଣି, ସମସ୍ତେ ଆସିଯାଇଛନ୍ତି। ତ ଏଠି ହେବାକୁ ଯାଉଛି ଯେଉଁ ୱାଟର ଫାଉଣ୍ଟେନ୍ ଶୋ, ସେଟା ଇଭିନିଂରେ ଷ୍ଟାର୍ଟ ହୁଏ। ତ ଏଭ୍ରି 30 ମିନିଟ୍ସରେ ଶୋଟା ହୁଏ। ତ ଏଇଟା ହେଉଛି ଇଭିନିଂର ଫର୍ଷ୍ଟ ଶୋ। ତ ଆମେ ଆସିଯାଇଛୁ ଦେଖିବା ପାଇଁ। ତ ଏଇଠି ଆପଣ ଦେଖୁଛନ୍ତି ଯେଉଁ ପାଣି ସାମ୍ନାରେ ଦେଖାଯାଉଛି, ସେଇ ଭିତରେ ହିଁ ୱାଟର ଫାଉଣ୍ଟେନ୍ର ଶୋଟା ହେବ, ଆଉ ସେଇ ବୁର୍ଜ ଖଲିଫାର ସାମ୍ନାରେ। ଆଉ ଏଠି ଦେଖନ୍ତୁ, ପୁରା ଭଲ ଭଲ ଜାଗା ପୁରା ସମସ୍ତେ ନେଇଯାଇଛନ୍ତି। ତ ଆମେ ଉପରକୁ ପଳେଇ ଆସିଲୁ, ଯେଉଁଥିରେ ଆମକୁ ଭ୍ୟୁ ଭଲ ଆସିବ। ତ ଏଇଠି ପୁରା ସାମ୍ନାରେ ଆମକୁ ଭଲରେ ଦେଖାଯିବ, ତ ଆମେ ଏଇଠି ପଳେଇ ଆସିଛୁ। ଶୋ ଆପଣ ଦେଖିଲେ କେତେ ସୁନ୍ଦର ଲାଗିଲା, ଆମକୁ ବହୁତ ମଜା ଆସିଲା। କିଛି 10ରୁ 15 ମିନିଟ୍ ରହିଲା ଆର ଟାଇମିଂ, ବଟ୍ ଆମକୁ ବହୁତ ବଢ଼ିଆ ଲାଗିଲା। ଆଉ ତାପରେ ଆମେ ପୁଣି ଦୁବାଇ ମଲ୍ର ଭିତରକୁ ପଳେଇ ଆସିଲୁ ଆଉ କିଛି ବୁଲାବୁଲି କରିବା ପାଇଁ ଆଉ ଖାଇବା ପାଇଁ। ବୁଲୁ ବୁଲୁ ଆମକୁ ଯେଉଁ ସ୍କେଲେଟନ୍ଟା ଦେଖାଗଲା, ସେଇଟା ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ହେଉଛି ରିଏଲ୍ ଡାଇନୋସରର ସ୍କେଲେଟନ୍ଟା, ଆଉ ଏଇଟା 150 ମିଲିୟନ ବର୍ଷ ପୂର୍ବର ସ୍କେଲେଟନ୍ ଅଛି ଡାଇନୋସରର। ଡାଇନୋସରର ମୁଭି ପରେ ମୁଁ ଫର୍ଷ୍ଟ ଟାଇମ୍ ରିଏଲ୍ ଡାଇନୋସର ସ୍କେଲେଟନ୍ ଦେଖୁଛି। ତ ଆକୁ ଆପଣ ବି ଦେଖନ୍ତୁ ଭଲରେ, ଆଉ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣଙ୍କୁ କେମିତି ଲାଗିଲା। ଏବେ ଆମେ ଯାଉଛୁ ଫୁଡ଼୍ କୋର୍ଟ କିଛି ଖାଇବା ପିଇବା ପାଇଁ। ଆମକୁ କିଛି ଦେଶୀ ରେଷ୍ଟୁରାଣ୍ଟ ମିଳିଗଲା, ତ ଆମେ କିଛି ଦେଶୀ ଖାଇବା ପାଇଁ ଚେଷ୍ଟା କରୁଛୁ। ତ ଏବେ ଆମେ ମେନ୍ୟୁରୁ ଡିସାଇଡ଼୍ କରିନେଲୁ ଆଉ ଆମେ କିଛି ଖାଇନେବୁ। ବୁଲାବୁଲି ଖାଇବା ପିଇବା ସାରି ଏବେ ଆମେ ଫେରି ଯାଉଛୁ ହୋଟେଲକୁ। ଆଜିର ଦିନ ଆମକୁ ବହୁତ ବଢ଼ିଆ ଲାଗିଲା। ଦୁବାଇ ମଲ୍ ବହୁତ ବଡ଼ ଥିଲା, ଆମେ ବୁଲି ବୁଲି ବହୁତ ଥକି ବି ଗଲୁ। ଆପଣ କମେଣ୍ଟ ମାଧ୍ୟମରେ ଜଣେଇବେ ଆପଣଙ୍କୁ ଆଜିର ବ୍ଲଗ୍ କେମିତି ଲାଗିଲା। ତ ଚାଲନ୍ତୁ, ଏବେ ମୁଁ ଆପଣଙ୍କୁ ଷ୍ଟ୍ରିଟ୍ ଦେଖାଉଛି, ଇଭିନିଂରେ ଦୁବାଇର ଷ୍ଟ୍ରିଟ୍ କେମିତି ଦେଖାଯାଉଛି। ତ ଇଏ ରହିଲା ସେମ୍ ଷ୍ଟ୍ରିଟ୍, ଯେଉଁ ଷ୍ଟ୍ରିଟ୍ରେ ମୁଁ ଦିନରେ ଯାଇଥିଲି ଆଉ ଆପଣଙ୍କୁ ବି ଦେଖେଇଥିଲି। ଏବେ ରାତିରେ ୟାର ଭ୍ୟୁ ଦେଖିପାରୁଥିବେ, ଲାଇଟ୍ ଲାଗିକି କେତେ ଡିଫରେଣ୍ଟ ଦେଖାଯାଉଛି। ଆଉ ଚାରିପଟେ ଏତେ ଲାଇଟ୍ ଲାଗିଛି ଯେ ଜଣାପଡ଼ୁଛି ଯେମିତିକି ଦିୱାଲି ଆସିଛି ଦୁବାଇରେ। ତ ଚାଲନ୍ତୁ, ଷ୍ଟ୍ରିଟ୍ ଲାଇଟ୍ ଆଉ ଷ୍ଟ୍ରିଟ୍କୁ ଏନ୍ଜୟ କରି କରି ଆମେ ହୋଟେଲ ପହଞ୍ଚିଯିବୁ। ତ ଆଜିର ବ୍ଲଗ୍ ମୁଁ ଏଇଠି ରଖୁଛି। ଆଶା କରୁଛି ଆଜିର ବ୍ଲଗ୍ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ ଆପଣଙ୍କ ଫ୍ୟାମିଲି ଆଉ ଫ୍ରେଣ୍ଡଙ୍କ ସହିତ। ଆଉ ମୁଁ ପୁଣି ଆହୁରି ଇଣ୍ଟରେଷ୍ଟିଂ ବ୍ଲଗ୍ ନେଇକି ଆସିବି। ନେକ୍ସଟ ଡେରେ ମୁଁ କ'ଣ କଲି, ସେଇଟା ମୁଁ ଆପଣଙ୍କ ସହିତ ନିହାତି ସେୟାର କରିବି। ତ ଚାଲନ୍ତୁ, ଏଇଠି ରଖୁଛି ଆଜିର ବ୍ଲଗ୍। ରହିଲି, ଜୟ ଜଗନ୍ନାଥ।